ଗ୍ଲୋବ ଓଡ଼ିଶାର ଏକ ନୂଆ ଭିଡ଼ିଓରେ ମୁଁ ଆପଣଙ୍କୁ ସ୍ୱାଗତ ଜଣାଉଛି। ତ ଏଇ ଭିଡ଼ିଓରେ ଆମେ ଡିସ୍କସନ୍ କରିବା ଯେ କେବେ କ'ଣ ରେଜଲ୍ଟ ବାହାରିବ। ଆମର ଯେଉଁ ସାଇନ୍ସ ପିଲାମାନେ +2ର ପରୀକ୍ଷା ଦେଇଥିଲେ, ସେମାନେ ତାଙ୍କ ରେଜଲ୍ଟକୁ ଅପେକ୍ଷା କରି ବସିଥିବେ। ତ ତାଙ୍କ ରେଜଲ୍ଟ କେବେ ବାହାରିବ, କ'ଣ ହେବ ଆଉ କେତେ ପରସେଣ୍ଟ ରଖିଲେ ଆପଣଙ୍କୁ ମିଳିପାରେ ଲ୍ୟାପଟପ୍ କି କ'ଣ, ତା ବିଷୟରେ ଆମେ ଡିସ୍କସନ୍ କରିବା। ତ ଯେଉଁମାନେ ବି ଏକ୍ଜାମ୍ ଦେଇଥିଲେ, ସେମାନେ ତ ବହୁତ ଇଏ ଦିନରୁ ଅପେକ୍ଷା କରିଥିବେ ଯେ କେବେ ରେଜଲ୍ଟ ବାହାରିବ, କ'ଣ ହେବ। ଏଇ କରୋନା ପାଇଁ ତ ଆମ ରେଜଲ୍ଟ ବାହାରିବା ଟିକେ ଲେଟ୍ ହେଇଗଲା। ତ ଆପଣଙ୍କୁ କିଛି ଟେନସନ୍ ନେବାର ନାହିଁ, ଆପଣଙ୍କ ରେଜଲ୍ଟ ବାହାରିଯିବ, କାରଣ ଆପଣଙ୍କ ଖାତା ଅନଲାଇନ୍ରେ ଦେଖା ସରିଛି ଆଉ ଟାବୁଲେସନ୍ ଷ୍ଟାର୍ଟ ହେଇଯାଇଛି। ତାମାନେ ଆମର ଅଗଷ୍ଟ ମାସ ଏଇ କିଛି ଦିନ ଭିତରେ ଆମ ରେଜଲ୍ଟ ବାହାରିଯିବ। ସେଥିପାଇଁ ଯେଉଁଥିପାଇଁ ଆପଣ ଏତେ ଦିନରୁ ଅପେକ୍ଷା କରିଥିଲେ, ସେ ରେଜଲ୍ଟ ବହୁତ ଜଲ୍ଦି ବାହାରିଯିବ। ଆଉ ଆପଣଙ୍କୁ ଯେଉଁ ଅଫିସିଆଲ୍ ୱେବସାଇଟ୍ରେ ଦେଖିବା ପାଇଁ ପଡ଼ିବ କି ଯେ କେମିତି ଦେଖିବେ କି କ'ଣ କରିବେ, ସେ ବିଷୟରେ ମୁଁ ଅପଡ଼େଟ୍ ଦେଇଦେବି ମୋ ଚ୍ୟାନେଲରେ। ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ। ଯେବେ ବି ଡିଟେଲ୍ ଗୋଟେ ଡେଟ୍ ବାହାରିକି ଆସିଲା ଯେ ଏଇ ଡେଟ୍ରେ ବାହାରିବ, ତ ସେ ତା ପୂର୍ବରୁ ମୁଁ ପୁରା ଭିଡ଼ିଓ କରିବି, ଆପଣ କେମିତି ନିଜର ରେଜଲ୍ଟକୁ ଚେକ୍ କରିପାରିବେ, କ'ଣ କରିପାରିବେ। ତ ଭିଡ଼ିଓ ଯଦି ଭଲ ଲାଗୁଛି, ଭିଡ଼ିଓକୁ ସାଙ୍ଗମାନଙ୍କ ସହ ସେୟାର କରନ୍ତୁ, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଭିଡ଼ିଓ ଦେଖିଥିବାରୁ ଧନ୍ୟବାଦ।